କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆଉ ମୁଁ ତ ବହୁତ ବଢ଼ିଆ ଅଛି, ଆଉ ଆଶା ଅଛି ଆପଣ ବି ବହୁତ ଭଲରେ ଥିବେ। ଠାକୁରଙ୍କ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଭଲସେ ରଖିଥାନ୍ତୁ। ଆଉ
ମୁହଁ ଧୋଇକି ବ୍ଲଗ, ଫାଷ୍ଟ ବ୍ଲଗ ମୁହଁ ନ ଧୋଇକି ବ୍ଲଗ।
ମୁହଁ ଧୋଇ ସାରିଲି ନା ତୋରି ଭଳିଆ ମୁଁ ସବୁ ଉଠିକି ଯାଇ ମୁହଁ ଧୋଇକିନା ଆଇଲି। ଆଉ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ବି ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା।
ଭିଡ଼ିଓରେ କଣ କରୁଛୁ ତ ଭିଡ଼ିଓ ଦେଖିବେ ଲାଷ୍ଟରେ।
ଭିଡ଼ିଓ ଦେଖିକି ନ କଲେ ତ କହିବି।
ଖାଲି ଘରେ ବସି ବସି।
ଏବେ ଏଇଠା ନନା ଆମର ଏଇଠା ଉଠିଲୁ। ଏଇଠା ଏଇ ବୋଉ ହେଇ ବାହାରେ ଠିଆ ହେଇଛି। ବୋଉ ଗାଧେଇବା ସକାଳ ହେଲାଣି। ଏଇ ବି ସକାଳେ ଆମର ପଳେଇ ଆଇଲି।
ଆମ ଆଲଫା।
ଆଲଫା ଆମର, ଆମେ ଆଲଫା ଆଜି ପଳେଇ ଆଇଲେ। ସେଇଠୁ ନନା, ନନାର ଆମକୁ ଶୀତ ହଉଛି ବୋଲି ନନା ଘୋରେଇ ଘାରେ ବସିଛି, ଖାଲି ମୁହଁଟା ଦେଖାଉଛି ନନାର, ନହେଲେ ଆଉ ସବୁ ଘୋରେଇ ଘାରେ ବସେଇଛି। ଦେଖା ମୁଁ
କହିଦେଲୁ ନନା, କହିଲୁ ମୁଁ ଡନ୍ କହିଦେଲୁ ଟିକେ।
କହିଦେଲୁ ଡନ୍, କହିଦେଲୁ ଟିକେ।
କହିଲୁ ମୁଁ ଡନ୍।
ଟିକେ ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା ଟାଟା କର ବା, ତୋ ଝାଡ଼ା ବୋଇଛୁ।
ଷଣ୍ଢ ଭଳିଆ ଘଷି ହଉଛି।
ଷଣ୍ଢ ଭଳିଆ ଘଷି ହଉଛି କହୁଛି ନା। ନନା ଗାଧେଇଟା ବାହାରିଲେ, ନନା ଗାଧେଇ ବି ଯିବ। ନନା ଘୋରେଇ ପାଣି ଫୁଲ ଅଛି ବା।
ପାଣି କେତେ?
ନନା ଘୋରେଇ ଘାରେ ଆଡ଼େ ବଇଛି, ଆଡ଼େ ବାହାରିଲେ ଗାଧେଇ ଯିବ ଆମର, ନା କଣ ନନା?
ବୋଉ।
ଏବେ ଆମର ବାପା ଯାଇକିନା ଆଜି କୁକୁଡ଼ା ବାହାର କରୁଛନ୍ତି, ସେ ତାଲା ଫିଟଉଛନ୍ତି ବାପା ଆମର। ସେଇଠୁ ଏଠି ଆମର ଆଈ ହେଇ ଯାଉଛି, ସେ ବଡ଼ବାପା ବି ଆମର ଠିଆ ହେଇଛନ୍ତି। ବୋଉ ଆମର ଏଇଟା ବର୍ତ୍ତମାନ ଗାଧେଇ ଆଇଲା, ଗାଧେଇ ଆସି ଏବେ ବୋଉ ଆମର ଚାହା ପିଉଛି। ଚାଉଳ ତା ଭିତରେ ପୁରେଇ ଦଉନୁ ବୋଉ, କାହିଁକିନା କୁକୁଡ଼ା ଚାଉଳ ଦଉଛି। ଚାଉଳ ସେଇ ଚାଉଳ କିଣା ହେଇଯାଉଛି, ସେଇ ଚାଉଳ କୁକୁଡ଼ା ବୋଉ ଆମର ଦଉଛି। ଆଉ ସିଏ କେମିତି ପଛେ ଅନେଇଛି ବୋଉ ନାନୀ। ବୋଉ ସିଏ ତାକୁ ଅନଉନୁ ବୋଉ, ବୋଉ ସିଏ କେମିତି ଅନେଇଛି ଭାଇ, ଏପଟେ ସେପଟେ ବୁଲିକିନା ଅନଉଛି। ବାପା ଆମର ସୂର୍ଯ୍ୟକୁ ଘେନି ଯାଉଛନ୍ତି, ସେଟା ଛାଡ଼ିବା ପାଇଁ ଯାଉଛନ୍ତି, ସେ ଟଳି ଟଳି ଯାଉଛି। ବର୍ତ୍ତମାନ ମୁଁ ଏଇସା ଖରାରେ ଆସି ଠିଆ ହେଇଛି ବାହାରେ। ଏ ବୋଉ ବି ମୋ ପାଖରେ ଠିଆ ହେଇଛି। ବୋଉ ମୋଟା କେତିକି ହାଇଟ୍। ବୋଉ ରାଗିକିନା ଖାଲି ପଳେଇଲା। ଗୋଟେ ଆଈ ଆମର ବି ସେଠି ଖରାରେ ସେଠି ବଇଛି, କାହିଁକିନା ଆମର ତ ଖରା ହବ ତ ଫାଷ୍ଟ ଆସି ପୁରା ଆମର ଏଇ ଘର ଆଗରେ ପଡ଼ିବା କଥା ପଡ଼ିବ। ସେମିତି ଉଠିବୁ ତ ସେ ଆମେ ଏଇଠି ଆସି ବସିବି, ମାନେ ଟିକେ ଉଷୁମ ଉଷୁମ ଲାଗେ, ଭଲ ଲାଗେ। ସେଇଠୁ ମୋର ତ କାହିଁ ସେମିତିରେ ଭଲ ଭିଡ଼ିଓ ବି ହେଉନି, କାହିଁକିନା ସେନାଗି ଆପଣମାନେ ମୋତେ ସପୋର୍ଟ ହିଁ କରୁନାହାନ୍ତି। ସେନାଗି ମାନେ ଆଗକୁ ମୁଁ କହୁଛି ବି, କାହିଁକିନା ଆମ ଗାଁରେ ବି ସେମିତି କିଛି ନାହିଁ ଯେ ଆପଣମାନଙ୍କୁ ଯାହା ମୁଁ ଦେଖେଇବି, କାହିଁକିନା ଆମ ଗାଁ ସେମିତି ହିଁ କିଛି ନାହିଁ। ସେନାଗି ମୁଁ ଖାଲି ଏମିତି ଘରେ ବନଉଛି। ଦିନେ ନା ଦିନେ ମୋ ବ୍ଲଗ୍ ବା ଭଲ ବ୍ଲଗ୍ ଆସେ, ଆପଣମାନେ ବି ଦେଖିବେ ପୁରା। ଆମ ଘର କାନ୍ଥରେ କ'ଣ ସବୁ ଲେଖା ହେଇଛି, ଯିବା ଟିକେ ବୋଉକୁ ପଚାରିବା କ'ଣ ପାଇଁ ଲେଖା ହେଇଛି ସବୁ। ଚାଲନ୍ତୁ ବୋଉକୁ ଟିକେ ପଚାରିଦେବା। ଗାଧୋଇ ଭିତରେ ଲୁଗା ଶୁଖଉଛି ସବୁ। ଆମ ସାର୍ଟ ସଫା କଲୁ? ଆଉ ସେ କାନ୍ଥରେ କ'ଣ ହେଇଛି? କଣ ସେ କାନ୍ଥରେ, ସେପଟେ କାନ୍ଥରେ କ'ଣ ଲେଖା କ'ଣ ପାଇଁ ହେଇଛି?
କ'ଣ ହେଇଛି? ସେ ରାସ୍ତା ଘୋଡ଼ା ହେଇଛି, ବିଲ୍ ତାଙ୍କର ପାଇନି ହେଇନି ବୋଲି ବିଲ୍ ଆସିଲେ ଖାଇଛି ରାସ୍ତା।
ଓହୋ।
3,57,000 ଟଙ୍କା ହେଇଛି। ଦେଖିଲା କାମ ହେଇଛି କେତେ ଟଙ୍କାର। ମୁଁ ସେ ଆମ୍ବ ସେ ନଗି ଆଣିଛି, ନଟାରେ ସବୁ ନଟେଇଛି, ତ ଟାଣି ପକେଇଲେ ବଉଳ ହବ କେମିତି? ନଟା କେମିତି?
ସେଇ ସେ ନଟା ତ ସବୁ ମରିଗଲା ହେଇ ସବୁ ନଟା।
ସେ ରହିଲେ ତ ସେ କଭର କଥା ରଖିଛି, ବଉଳ କେମିତି ବାହାରିବ ତାରେ?
ବଉଳ ତ ଏକରେ ଗଛ ଗୋଟା ହେଇନି।
ହବ ହବନି, ବଉଳ ମିଶା ହେଇଯାଉଛି, ବଉଳ ମିଶା ପରେ ବଉଳ ହବ। ସେ ନଟାରେ ଟାଣିଲେ ଶୁଖିଲା ନଗିରେ ସବୁ ଟାଣି ଦଉଛି, କାନ୍ଥ ପଡ଼ି ଯାଇକି ନଗି ଟାଣି ଦବୁ, ନହେଲେ ଆମ ଆମ୍ବ ନା।
ଟାଣି ଦେବେ। ଆମର ସବୁଟା ଭଜା। ଏଇଠି ଗୋଟେ ଆମ୍ବ ଗଛ, ସେଠି ଗୋଟେ ଆମ୍ବ ଗଛ, ଏ ସେପଟେ ଗୋଟେ ଆମ୍ବ ଗଛ ଏଇ ଦେଖାଯାଉଛି, ଆଉ ଇଏ ଗୋଟେ ଆମ୍ବ ଗଛ, ଆଉ ଏଇଠି ଗୋଟେ ବଡ଼ ଆମ୍ବ ଗଛ ହେଇଛି, ଆଉ ତା ସେପଟଟା ବି ହେଇଛି। ଆମର ଏଇ ଘର ଯୋଉଠି ହେଇଛି ସେଠି ଗୋଟେ ଆମ୍ବ ଗଛ ଥିଲା, ସେଟା କଟା ହେଲା, କାହିଁକିନା ଘର ସାରା କଟା ହେଲା ସବୁ। ବ୍ଲଗ୍ ଏତିକି, ଦେଖା ଫେର ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିବ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।